ସରକାର। ଅଗଣିତ ଜଗନ୍ନାଥ ଭକ୍ତଙ୍କ ଭାବନାକୁ ଆଘାତ ଦେବା ପରେ ଶେଷରେ ନିଜ ଭୁଲ ବୁଝିପାରିଛନ୍ତି ମମତା ବାନାର୍ଜୀ। ଦୀଘା ଜଗନ୍ନାଥ ମନ୍ଦିରରୁ ହଟିଛି ଜଗନ୍ନାଥ ଧାମ ଲେଖା, ମାତ୍ର ୱେବସାଇଟରୁ ହଟିନାହିଁ ଧାମ ଶବ୍ଦ। ବିଭିନ୍ନ ମହଲରେ ପ୍ରବଳ ବିରୋଧ ଦାବି ପରେ ପଶ୍ଚିମବଙ୍ଗ ସରକାର ଜଗନ୍ନାଥ ଧାମ ଲେଖାକୁ ହଟାଇ ଦେଇଛନ୍ତି। ପୁରୀ ଜଗନ୍ନାଥ ଧାମର ପରିଚୟକୁ ଅପହରଣ କରି ନେବାକୁ ହୋଇଥିବା ଚକ୍ରାନ୍ତ ଶେଷରେ ଫସର ଫାଟିଛି। ଏପଟେ ପୁରୀରୁ ନବକଳେବର ସମୟର ବଳକା ଦାରୁ ନେବା ଘଟଣାକୁ ନେଇ ଓଡିଶାରେ ତୁମ୍ଭିତୋଫାନ ସୃଷ୍ଟି ହେବା ପରେ ଜଗନ୍ନାଥଙ୍କ ଭାଇ ବୋଲାଉଥିବା ରାମକୃଷ୍ଣଙ୍କ ଅଡୁଆ ବଢ଼ିବାରେ ଲାଗିଛି। ସେପଟେ ବିଶ୍ୱବ୍ୟାପୀ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଲା ପରେ ଏହି ଚାପ ଆଗରେ ହାର ମାନିଛନ୍ତି ପଶ୍ଚିମବଙ୍ଗ ସରକାର। ଶସ୍ତା ରାଜନୀତି ପାଇଁ ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ନାମରେ ପରିଚିତ କରାଇବା ପାଇଁ କରାଯାଇଥିବା ଏହି ଚାଲ ଶେଷରେ ପଶ୍ଚିମବଙ୍ଗ ସରକାରଙ୍କ ପାଇଁ ଭାରି ପଡ଼ିଛି। କୋଟି କୋଟି ଶ୍ରଦ୍ଧାଳୁ ଭକ୍ତମାନଙ୍କ ବିରୋଧ ପରେ ଏବେ ଦୀଘାରେ ଜଗନ୍ନାଥ ଧାମ ଲେଖାକୁ ହଟାଇ ଦିଆଯାଇଛି। ଏବେ ଦେଖିବାକୁ ବାକି ରହିଲା ରାମକୃଷ୍ଣଙ୍କ ଘଟଣା କୋଉ ମୋଡ଼ ନେଉଛି। Bureau report, Odia news dot live. ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।